ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଆଲୋଚନା କରିବା ଦି କନସେପ୍ଟ ଅଫ୍ ଅର୍ବାନାଇଜେସନ୍ ଏବଂ ଏହାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ଏହାର କ୍ରାଇଟେରିଆ କ'ଣ ଅର୍ବାନାଇଜେସନ୍ର। ତ ଆଜି ଆମେ ତାହାକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଦ କନସେପ୍ଟ ଅଫ୍ ଅର୍ବାନାଇଜେସନ୍, ଯେଉଁଟାକି ଆମର ଯେଉଁ ସୋସିଓଲୋଜି ଅଫ୍ ଏଜୁକେସନ୍ କିମ୍ବା ଆମେ କହିପାରିବା ଏଜୁକେସନାଲ ସୋସିଓଲୋଜିର ଏକ ଇମ୍ପର୍ଟାଣ୍ଟ ଚାପ୍ଟର। ଆଣ୍ଡ ଏଇ ଯେଉଁ କନସେପ୍ଟ ଅଫ୍ ଅର୍ବାନାଇଜେସନରେ ତାର ଫିଚର୍ସ ଦେଖିବା ଆମେ। ଦେନ୍ ଆମର ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ ଅଛି ଅର୍ବାନାଇଜେସନର, ଇଣ୍ଡିଆରେ ତାର କ'ଣ ରୋଲ୍ ଅଛି, ଇଣ୍ଡିଆନ୍ ସୋସାଇଟିରେ ଅର୍ବାନାଇଜେସନ୍ କିଭଳି ପ୍ରଭାବ ପକାଉଛି, ତାହା ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ବେସିକ୍ ଇନଫର୍ମେସନ୍ ଆବାଉଟ୍ ମି, ଯେମିତିକି ଆପଣ ଦେଖିପାରୁଥିବେ। ସୋ ଚାଲନ୍ତୁ ପ୍ରଥମେ ବୁଝିବା ଆମେ କନସେପ୍ଟ ଅଫ୍ ଅର୍ବାନାଇଜେସନ୍। ଅର୍ବାନ୍ ମାନେ ସାଧାରଣତଃ ଯେଉଁ ସହର ଗୁଡ଼ାକୁ କୁହାଯାଇଥାଏ ଅର୍ବାନ୍। ଆଉ ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଠାରେ କି ଆମର ପପୁଲେସନ୍ ଅଧିକା ଥିବ, ପପୁଲେସନ୍ ତା ସହିତ ପପୁଲେସନ୍ ଡେନ୍ସିଟିରେ ମଧ୍ୟ ଆମେ କହିପାରିବା ଇନକ୍ରିଜ୍ ଦେଖିବାକୁ ମିଳିଥାଏ। ତା ସହିତ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିଜ୍, ଯେମିତିକି road, transport, communication, right, hospital, schools, ଏସବୁ ଦେଖିବାକୁ ମିଳିଥାଏ। ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯେଉଁଠାରେ ମିଳିଥାଏ, ତାହେଲେ ଆମେ ତାକୁ ଗୋଟେ ଅର୍ବାନାଇଜେସନର ବା ଅର୍ବାନ ଏରିଆ ବୋଲି ନାଁ ଦେଇପାରିବା। ତ ବେସିକାଲି ଅର୍ବାନାଇଜେସନ କ'ଣ? ଏହା ଗୋଟେ ପ୍ରକ୍ରିୟା, ରାଇଟ୍? ଅର୍ବାନାଇଜେସନ ଗୋଟେ କ'ଣ ନା ଏହା ଗୋଟେ ପ୍ରକ୍ରିୟା by which human settlements form and grow as more people live, work and recreate in cities and towns. ଏହାର ମାନେ ହେଉଛି ନା ଅର୍ବାନାଇଜେସନ ଗୋଟେ ପ୍ରକ୍ରିୟା ଯେଉଁଥିରେ କି large number of people, increasing number of people, maximum ଲୋକମାନେ କ'ଣ କରନ୍ତି ନା ଯେଉଁ ଟାଉନରେ ସେଟଲମେଣ୍ଟ କରନ୍ତି, ସେମାନେ ଟାଉନରେ ରହିବା ଆରମ୍ଭ କରନ୍ତି, ସିଟିଜରେ ରହିବା ଆରମ୍ଭ କରନ୍ତି ଏବଂ ସେଠାରେ ସେମାନେ ବିଭିନ୍ନ କାର୍ଯ୍ୟରେ ଏଙ୍ଗେଜ୍ ରହନ୍ତି। ଯେମିତିକି ଆମେ ଦେଖୁଛେ, ଆମର ଗାଁର ବିଭିନ୍ନ ଲୋକମାନେ ଗୋଟେ ଜବ୍ ବା କୌଣସି କାମ କରିବା ପାଇଁ, ତାଙ୍କର ରୋଜଗାର କରିବା ପାଇଁ ସେମାନେ କ'ଣ କରନ୍ତି? ସେମାନେ ବିଭିନ୍ନ ସହରକୁ କାମ କରିବା ପାଇଁ ମାଇଗ୍ରେଟ୍ କରନ୍ତି। ଏହା ଯୋଗୁଁ କ'ଣ ହୁଏ ନା ଯେଉଁ ଜାଗାକୁ ସେମାନେ ମାଇଗ୍ରେଟ୍ କରନ୍ତି, ସେଠାକାର ପପୁଲେସନରେ ଇନକ୍ରିଜ୍ ହୁଏ, ରାଇଟ୍? ତାଙ୍କର ସେଟଲମେଣ୍ଟରେ ଇନକ୍ରିଜ୍ ଦେଖିବାକୁ ମିଳିଥାଏ। ତା ସହିତ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକଳାପରେ ଆମେ ବୃଦ୍ଧି ଦେଖିବାକୁ ପାଇଥାଉ। ତ ଏଇ ଯେଉଁ ପ୍ରକ୍ରିୟାକୁ, ଯେଉଁଠାରେ ଲୋକ ଗାଁରୁ ସିଫ୍ଟ ହେଇକି ସହର ଆଡ଼କୁ ଅଗ୍ରସର ହୁଅନ୍ତି, ସେହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା ମାଇଗ୍ରେସନ, ସରି, ନା ଅର୍ବାନାଇଜେସନ, ରାଇଟ୍? ସୋ ଆମେ କହିପାରିବା ଯେ ରୁରାଲ ଏରିଆରୁ, ରୁରାଲ ଯାହାକୁ ଆମେ ଭିଲେଜ ଏରିଆ କହୁଛେ, ଭିଲେଜ ଏରିଆ ରୁ ମାଇଗ୍ରେଟ୍ ହେଇକି ଆମେ କୁଆଡ଼େ ଯାଉଛେ ନା ଅର୍ବାନ ଏରିଆ। ଅର୍ବାନ ଏରିଆ କ'ଣ ପାଇଁ ନା ବେସିକ୍ ଫେସିଲିଟିଜ୍ ପାଇଁ, ବେସିକ୍ ସୁବିଧା ସୁଯୋଗ ପାଇଁ, ରାଇଟ୍? ହେଲ୍ଥ ପାଇଁ, ଏଜୁକେସନ୍ ପାଇଁ, ଜବ୍ ପାଇଁ, ଏମ୍ପ୍ଲୟମେଣ୍ଟ ଯେଉଁଟା, ରାଇଟ୍? ଏସବୁ ପାଇଁ ଯେତେବେଳେ ଆମେ ସହରକୁ ଅଗ୍ରସର ହେଉଛେ କୌଣସି କାର୍ଯ୍ୟ ପାଇଁ ଏବଂ ସେଠାରେ ସେଟେଲ୍ଡ ହେଉଛେ, ସେଠାରେ ବସବାସ କରୁଛେ ବିଭିନ୍ନ ସୁବିଧା ସୁଯୋଗ ପାଇଁ, ଏହି ଯେଉଁ ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା urbanization. Then it described the population shift from rural to urban areas and the ways societies adapt to this change. ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟା ଯେଉଁଥିରେ କି ଆମର ଯେଉଁ ମ୍ୟାକ୍ସିମମ୍ ପପୁଲେସନ୍ ଗାଁରୁ ସିଫ୍ଟ ହେଇକି ଅର୍ବାନ ଏରିଆଜକୁ ଅଗ୍ରସର ହୋଇଥାନ୍ତି ଆଉ ଏଠାରେ ଯେଉଁ ସୋସାଇଟିରେ ଯେଉଁ ଆଡପ୍ଟ କରନ୍ତି ଯେଉଁ ଚେଞ୍ଜକୁ, ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା ଅର୍ବାନାଇଜେସନ। ଯଦି ଏହାର ଡେଫିନେସନ ଯଦି ଦେଖିବା ଅର୍ବାନାଇଜେସନର, କିଙ୍ଗସଲେ ଡେଭିସ୍ ଯୋଉଟା ଦେଇଛନ୍ତି, urbanization as the increase in the proportion of a population living in urban areas and the growth of cities. ଯେଉଁଠାରେ କି ଜନସଂଖ୍ୟାର ଯେଉଁ ପ୍ରପୋର୍ସନ ଇନକ୍ରିଜ୍ ହେଇଥାଏ, ସ୍ପେଶାଲି ଅର୍ବାନ ଏରିଆଜରେ, ଏବଂ ସିଟିର ଗ୍ରୋଥ୍ ହେଇଥାଏ, ବିଭିନ୍ନ ସହର ଟାଉନ୍ସର ଗ୍ରୋଥ୍ ହେଇଥାଏ, ବୃଦ୍ଧି ଘଟିଥାଏ, ସେଇ କ୍ଷେତ୍ରରେ ଆମେ କ'ଣ କହିବା ନା ଅର୍ବାନାଇଜେସନ। ତା ସହିତ ଆମେ ଯଦି ତାର ବେସିକ୍ କ୍ରାଇଟେରିଆ ଦେଖିବା ନା ଗୋଟେକୁ ସହରୀକରଣ ଯାହା କହୁଛେ ଆମେ, ସହରୀକରଣ ଯାହାକୁ କହୁଛେ ଆମେ, କିଭଳି ପ୍ରକ୍ରିୟାକୁ ଆମେ ସହରୀକରଣ କରିବା, କ'ଣ କ୍ରାଇଟେରିଆ ଅଛି କି ଗୋଟେ ଏରିଆକୁ ଆମେ ଗୋଟେ ଟାଉନ ବା ଅର୍ବାନ ସିଟି କହିପାରିବା? ଦେଖନ୍ତୁ, ପ୍ରଥମେ ଫର୍ଷ୍ଟ କ୍ରାଇଟେରିଆ ହେଉଛି ନା ପପୁଲେସନ୍ ସାଇଜ୍, ରାଇଟ୍? ଯେଉଁଠାରେ ଜନସଂଖ୍ୟା 5000 କିମ୍ବା ତାଠୁ ଅଧିକ ରହୁଛନ୍ତି, ଆମେ କହିପାରିବା ଯେ ସାଇଜେବଲ୍ ସେଟଲମେଣ୍ଟ। ସେହି କ୍ଷେତ୍ରରେ ଆମେ କହିପାରିବା ଯେ ଏଟା ଅର୍ବାନ ବୋଲି। Next, second criteria, population density ନା at least 400 persons per square କିଲୋମିଟରରେ ରହୁଥିବା କଥା, ରାଇଟ୍? ପର ସ୍କୋୟାର କିଲୋମିଟରରେ ମିନିମମ୍ ଆମର କ'ଣ 400 ଲୋକ ବସବାସ କରୁଥିବେ। ତେଣୁ ଆମେ କହିପାରିବା ଯେ ଏହା ଅର୍ବାନ ଏରିଆ। ଦେନ୍ ଏମ୍ପ୍ଲୟମେଣ୍ଟ ପ୍ୟାଟର୍ନ, ଯେଉଁ କାମ କରିବା ବା ଜବ୍ର ପ୍ୟାଟର୍ନ କେମିତି ହେବ ନା 75%, ମାନେ 75% male, specially male ପୁଅମାନେ ବିଭିନ୍ନ ନନ୍ ଏଗ୍ରିକଲଚରାଲ ଆକ୍ଟିଭିଟିଜରେ ଏଙ୍ଗେଜ୍ ରହିବେ। ନନ୍ ମାନେ ବିୟଣ୍ଡ ଏଗ୍ରିକଲଚର, ମାନେ ଚାଷ କାମରେ ନୁହେଁ, ଅନ୍ୟାନ୍ୟ କାମରେ ସେମାନେ ଏଙ୍ଗେଜ୍ ରହିବେ। ବିଭିନ୍ନ ସର୍ଭିସ, ବିଭିନ୍ନ ଫ୍ୟାକ୍ଟ୍ରିଜରେ ସେମାନେ କାମ କରୁଥିବେ ଆଉ ସେଟା 75% ମେଲ୍ ହେଇଥିବେ, right? So shows a shift from agriculture to industry and service. ଏଥିରେ କ'ଣ ଦେଖିବାକୁ ମିଳିଥାଏ ନା ଏଗ୍ରିକଲଚର କାମରୁ ଆମେ ଏଗ୍ରିକଲଚର ଉପରେ କମ୍ ଡିପେଣ୍ଡେଣ୍ଟ ହେଇକି ଆମେ ଇଣ୍ଡଷ୍ଟ୍ରି ଆଡ଼କୁ, ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରିବା, ବିଭିନ୍ନ ସର୍ଭିସ ସେକ୍ଟରରେ କାମ କରିବାକୁ ଅଗ୍ରସର ହେଇଥାଉ। ଦେନ୍ ଇନଫ୍ରାଷ୍ଟ୍ରକ୍ଚର, ବେସିକ୍ ଫେସିଲିଟି ଯେମିତିକି road, electricity, right, water supply, schools, hospitals, market, then transport, ଏସବୁ ଆମର ରହିବା କଥା। ତେବେ ଯାଇକି ଆମେ ତାକୁ ଗୋଟେ ଅର୍ବାନ ସିଟି ବା କହିପାରିବା ବା ଅର୍ବାନ ଏରିଆ କହିପାରିବା। ଦେନ୍ ଆଡମିନିଷ୍ଟ୍ରେଟିଭ ଷ୍ଟେଟସ୍, ଶାସନ ବ୍ୟବସ୍ଥା ସେଠାରେ ମଧ୍ୟ ଥିବ, ଯେମିତିକି ମ୍ୟୁନିସିପାଲିଟି ଥିବ, ମ୍ୟୁନିସିପାଲ କର୍ପୋରେସନ ଥିବ, କ୍ୟାଣ୍ଟନମେଣ୍ଟ ବୋର୍ଡ ଥିବ ଅର ନଗର ପଞ୍ଚାୟତ। ଏସବୁ ଶାସନ ବ୍ୟବସ୍ଥା ଯଦି ଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ଅର୍ବାନ ବା ଅର୍ବାନ ଏରିଆ ବା ଏଇ ଯେଉଁ ପ୍ରକ୍ରିୟାକୁ ଅର୍ବାନାଇଜେସନ କୁହାଯାଏ। ଯେଉଁଠାରେ ପପୁଲେସନ 5000 ଅର୍ ମୋର୍ ଥିବ, ତାଙ୍କର ପପୁଲେସନ ଡେନ୍ସିଟି 400 ଥିବ, ସେଠାରେ ମେଲ୍ ପର୍ସନ୍ 75% କାର୍ଯ୍ୟ କରୁଥିବେ, ସେଟା ବି ନନ୍ ଏଗ୍ରିକଲଚରାଲ ଆକ୍ଟିଭିଟି, ମାନେ ଚାଷ କରୁନଥିବେ, ସେମାନେ ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରୁଥିବେ। ଦେନ୍ ଇନଫ୍ରାଷ୍ଟ୍ରକ୍ଚର, ରୋଡ, ଇଲେକ୍ଟ୍ରିସିଟି ଥିବ, ୱାଟର ସପ୍ଲାଏ ଥିବ, ସ୍କୁଲ, ହସ୍ପିଟାଲ୍ସ ଥିବ। ଦେନ୍ ଆଡମିନିଷ୍ଟ୍ରେଟିଭ ଷ୍ଟେଟସ୍ ଥିବ, ଯେମିତିକି ଆମର ମ୍ୟୁନିସିପାଲିଟି ଥିବ, ସେଠାରେ ମ୍ୟୁନିସିପାଲ କର୍ପୋରେସନ ଥିବ, କ୍ୟାଣ୍ଟନମେଣ୍ଟ ବୋର୍ଡ ଥିବ। ଏଇସବୁ ଯେତେବେଳେ ଆମେ ଦେଖିବାକୁ ପାଉଥାଉ, ତାକୁ ସହରର ନାଁ ଦେଇପାରିବା ବା ଏଇ ପ୍ରକ୍ରିୟାକୁ, ଯେଉଁଠାରେ କି ଜନସଂଖ୍ୟାର ବୃଦ୍ଧି ଦେଖିବାକୁ ମିଳିଥାଏ, ଲୋକ ଏମ୍ପ୍ଲୟମେଣ୍ଟ ନନ୍ ଏଗ୍ରିକଲଚରାଲ ଆକ୍ଟିଭିଟିଜରେ ଏଙ୍ଗେଜ୍ ରହନ୍ତି, ଏଇ ପ୍ରକ୍ରିୟାକୁ ଆମେ ଅର୍ବାନାଇଜେସନ କହିଥାଉ। ତ ବେସିକାଲି ଅର୍ବାନାଇଜେସନ ଗୋଟେ ଏଭଳି ପ୍ରକ୍ରିୟା ଯେଉଁଥିରେ କି ଗାଁର ଲୋକମାନେ ସିଫ୍ଟ ହେଇକି ସହର ଆଡ଼କୁ ଅଗ୍ରସର ହୁଅନ୍ତି, ରାଇଟ୍? କିମ୍ବା କୌଣସି ଏରିଆରେ ପପୁଲେସନ ଇନକ୍ରିଜ୍ ହୁଏ କିମ୍ବା ପପୁଲେସନ ଡେନ୍ସିଟିରେ ଇନକ୍ରିଜ୍ ଦେଖିବାକୁ ମିଳିଥାଏ। ଜବ୍ ପ୍ୟାଟର୍ନରେ 75% male non agricultural ଆକ୍ଟିଭିଟିଜରେ ଏଙ୍ଗେଜ୍ ରହିଥାନ୍ତି କିମ୍ବା ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଥିବ, ଯେମିତିକି municipality, corporation, electricity, water supply, school, hospitals, market, ଏସବୁ ବ୍ୟବସ୍ଥା ଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ଏଇ ପ୍ରକ୍ରିୟାକୁ ଆମେ ଅର୍ବାନାଇଜେସନ କହିଥାଉ। ଦେନ୍ କାରଣ ଦେଖିବା ଯେ ଅର୍ବାନାଇଜେସନ କୋଉ କୋଉ କାରଣ ଯୋଗୁଁ ମାନେ ସୃଷ୍ଟି ହେଇଥାଏ ବା ଅର୍ବାନାଇଜେସନ ଷ୍ଟାର୍ଟ ହେଇଥାଏ। ପ୍ରଥମେ ଦେଖିବା ଯେ urbanization is fueled by a combination of economic, social, infrastructural forces that pull people toward cities. ଦେଖନ୍ତୁ, କୋଉ କୋଉ କାରଣରୁ ଏଇ ଯୋଉ ଅର୍ବାନାଇଜେସନ ପ୍ରକ୍ରିୟା ଆରମ୍ଭ ହେଇଥାଏ, ରାଇଟ୍? ଲୋକମାନେ କୋଉ କାରଣ ପାଇଁ ସହର ଆଡ଼କୁ ଅଗ୍ରସର ହେଇଥାନ୍ତି, ରାଇଟ୍? ସିଟି ତିଆରିରେ ତାଙ୍କର ଯୋଗଦାନ ଥାଏ। ତ ପ୍ରଥମେ ଇକୋନୋମିକ ଫ୍ୟାକ୍ଟର ବି ହେଇଥାଏ, ସାମାଜିକ ଫ୍ୟାକ୍ଟର ବି, ଇନଫ୍ରାଷ୍ଟ୍ରକ୍ଚରାଲ ଫୋର୍ସେସ୍ ମଧ୍ୟ ହେଇଥାଏ, ମାନେ ଯୋଗୁଁ ଆମେ ବିଭିନ୍ନ ସହରକୁ କାର୍ଯ୍ୟ କରିବା ପାଇଁ ଅଗ୍ରସର ହେଇଥାଉ କିମ୍ବା କୌଣସି ଜବ୍ ଫ୍ୟାସିଲିଟିଜ୍, ଏଜୁକେସନ ପାଇଁ। ତ ପ୍ରଥମେ ଦେଖିବା ଇଣ୍ଡଷ୍ଟ୍ରିଆଲାଇଜେସନ ବା ଯେଉଁଥିରେ କି ଲାର୍ଜ ସ୍କେଲରେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେବ। So growth of industries create concentrated hubs of production and employment. ଦେଖନ୍ତୁ, ଯେଉଁଠାରେ ଅଧିକା ଫ୍ୟାକ୍ଟ୍ରିଜ୍ ଥିବ, ଇଣ୍ଡଷ୍ଟ୍ରିଜ୍ ଥିବ, ଲୋକ ସେଇଠାରେ କାର୍ଯ୍ୟ କରିବା ପାଇଁ ଯିବେ, କାମ କରିବା ପାଇଁ, ଜବ୍ ପାଇଁ ଯିବେ, ଯେଉଁଠାରେ ବହୁତ କିଛି ଉତ୍ପାଦନ ହେଇଥାଏ। ତେଣୁକରି ଯେତେବେଳେ ଲୋକମାନେ ସେ ଜାଗାକୁ ସିଫ୍ଟ କରୁଛନ୍ତି, ଏହା ହିଁ ପ୍ରଥମ ଆମେ କହିପାରିବା ଯେ ଷ୍ଟାର୍ଟିଂ ପଏଣ୍ଟ ଅଫ୍ ଅର୍ବାନାଇଜେସନ, ଯେଉଁଠାରେ କି ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେବ, ଗ୍ରୋଥ ଅଫ୍ ଇଣ୍ଡଷ୍ଟ୍ରିଜ ଦେଖିବାକୁ ମିଳିଥାଏ, ଲୋକମାନେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ କାମରେ ଏଙ୍ଗେଜ୍ ରହିଥାନ୍ତି। ତେଣୁ ଏହା ତାର ଫର୍ଷ୍ଟ କଜ୍।
Then second, education and health. ଏ ଦୁଇଟା କାରଣ ପାଇଁ ମଧ୍ୟ ଗୋଟେ ଜଣେ ମାନେ ଗ୍ରୁପ୍ ଅଫ୍ ପିପଲ୍ କିମ୍ବା ଗୋଟେ ଟାଉନର ଲୋକମାନେ ସହର ଆଡ଼କୁ ଅଗ୍ରସର ହୋଇଥାନ୍ତି। ଯେମିତିକି ଟାଉନ ଜାଗାରେ ଆମେ ଏଜୁକେସନ୍ ଫ୍ୟାସିଲିଟିଜ୍ ଦେଖିବାକୁ ମିଳିଥାଏ, ୟୁନିଭର୍ସିଟିଜ୍ ଦେଖିବାକୁ ମିଳିଥାଏ, ବିଭିନ୍ନ ମେଡ଼ିକାଲ ଫ୍ୟାସିଲିଟିଜ୍ ଗୁଡ଼ାକ ଦେଖିଥାଏ, ଯାହା ଯୋଗୁଁ ବିଭିନ୍ନ ଫ୍ୟାମିଲି ସହର ଆଡ଼କୁ ସେଇ ସୁବିଧା ସୁଯୋଗ ପାଇବା ପାଇଁ ଅଗ୍ରସର ହେଇଥାନ୍ତି। ଦେନ୍ ଏମ୍ପ୍ଲୟମେଣ୍ଟ। ଜବ୍ ପାଇବା ପାଇଁ ଦେଖନ୍ତୁ, ଗାଁରେ ସେତିକି ଜବ୍ ନଥାଏ, ରାଇଟ୍? ଚାଷ କାମ ଛାଡ଼ିକି ଅନ୍ୟାନ୍ୟ ବହୁତ ଏମିତି କାମ ଥାଏ ଯେଉଁଥିରେ କି ଇନକମ୍ ସ୍ପେଶାଲି କିଛି ହୁଏନି। ସେଥିପାଇଁ ଜବ୍ ଖୋଜିବା ପାଇଁ କିମ୍ବା ଜବ୍ ପାଇବା ପାଇଁ ଲୋକମାନେ ଜବ୍ ଅପରଚ୍ୟୁନିଟି ପାଇବା ପାଇଁ ସହର ଆଡ଼କୁ ଅଗ୍ରସର ହେଇଥାନ୍ତି। ଆଉ attract rural population seeking economic advancement. ତାଙ୍କର ଅର୍ଥନୈତିକ ବିକାଶ ଯୋଗୁଁ ସେମାନେ ସହରକୁ ଅଗ୍ରସର ହୋଇଥାନ୍ତି, ଯେଉଁ ଗାଁର ଲୋକମାନେ। ଆଉ ଏହା ପାଇଁ ଆମର ଯେଉଁ ତାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିଥାଏ, ଜବ୍ ମିଳିଥାଏ, ଜବ୍ ଅପରଚ୍ୟୁନିଟି ମିଳିଥାଏ ଏବଂ ଏହା ମଧ୍ୟ ଗୋଟେ କ'ଣ ନା ଡ୍ରାଇଭ୍ ଆମେ କହିପାରିବା ଯେ କାରଣ ବା କଜ୍, ଯାହା ଯୋଗୁଁ ଅର୍ବାନାଇଜେସନ୍ ହେଇଥାଏ। ଦେନ୍ ଇନଫ୍ରାଷ୍ଟ୍ରକ୍ଚର୍ସ, ବେସିକ୍ ଫେସିଲିଟି ଯେମିତିକି transport, communication, road, right, road, railway, then hospitals, hospital, ଏ ସବୁ ବ୍ୟବସ୍ଥା, ସ୍କୁଲ, କଲେଜ, ଏ ସବୁ ବେସିକ୍ ଫେସିଲିଟିଜ୍ ଯଦି ଆମ ପାଖ କେଉଁ ଜାଗାରେ ଦେଖିବାକୁ ମିଳିଥାଏ, ସେହି ଜାଗାରେ ଲୋକମାନେ ଅଗ୍ରସର ହେଇଥାନ୍ତି। So development of transportation, communication network accelerate urban growth. ଏସବୁ ଯଦି ଟ୍ରାନ୍ସପୋର୍ଟେସନ, ଦେନ୍ ଆମର କମ୍ୟୁନିକେସନ ନେଟୱାର୍କରେ ଯଦି ଇନକ୍ରିଜ୍ ଦେଖିବାକୁ ମିଳିଥାଏ, ଡେଭଲପମେଣ୍ଟ ଦେଖିବାକୁ ମିଳିଥାଏ, ତାହେଲେ ଏହା ମଧ୍ୟ ଅର୍ବାନାଇଜେସନର କାରଣ ହେଇଥାଏ। Then key characteristics of urbanization ନା ଅର୍ବାନାଇଜେସନରେ କ'ଣ ଘଟିଥାଏ, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ? ପ୍ରଥମେ ଦେଖିବା ଯେ ରୁରାଲ ଟୁ ଅର୍ବାନ ମାଇଗ୍ରେସନ। ଲୋକ ଗାଁରୁ, ଭିଲେଜ ଏରିଆରୁ ଲୋକ ଟାଉନକୁ ଅଗ୍ରସର ହେଇଥାନ୍ତି, ଟାଉନ, ରାଇଟ୍? ବିଭିନ୍ନ ଜବ୍ ପାଇଁ, ବିଭିନ୍ନ କାର୍ଯ୍ୟ ପାଇଁ, ବିଭିନ୍ନ ଏଜୁକେସନ୍ ପାଇଁ, ହେଲ୍ଥ ପାଇଁ ସେମାନେ ସହର ଆଡ଼କୁ ଅଗ୍ରସର ହେଇଥାନ୍ତି, right? So rural to urban migration ହେଇଥାଏ। A steady population shift from countryside to city centers defines the urbanization process. ଯେତେବେଳେ ଗାଁର ଲୋକମାନେ, ଯେଉଁ କଣ୍ଟ୍ରି ସାଇଡ୍ର ଲୋକମାନେ ସିଟି ଆଡ଼କୁ ଅଗ୍ରସର ହେଇଥାନ୍ତି ବିଭିନ୍ନ ସୁବିଧା ସୁଯୋଗ ପାଇବା ପାଇଁ, ଏହି ପ୍ରକ୍ରିୟାକୁ ଆମେ ଅର୍ବାନାଇଜେସନ କହିଥାଉ। ତ ଏହା ପ୍ରଥମ characteristic of urbanization. Then second ହେଲା ଇଣ୍ଡଷ୍ଟ୍ରିଆଲ ଆଣ୍ଡ ବିଜନେସ୍ ଏକ୍ସପାନସନ୍, ଯେଉଁଥିରେ କି ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଦେଖିବାକୁ ମିଳିଥାଏ, କମର୍ସିଆଲ ଏଣ୍ଟରପ୍ରାଇଜେସ୍ ଦେଖିବାକୁ ମିଳିଥାଏ, ସିଟିର ସାଇଜ୍, ଇକୋନୋମିକ୍ କମ୍ପ୍ଲେକ୍ସିଟି ବଢ଼ିଥାଏ। ସେଇ କ୍ଷେତ୍ରରେ ମଧ୍ୟ ଆମର କହିପାରିବା ଯେ ଅର୍ବାନାଇଜେସନ ପ୍ରକ୍ରିୟା ଯେଉଁଟାକି କ୍ୟାରେକ୍ଟରିଷ୍ଟିକ୍ ଅର୍ବାନାଇଜେସନର। ଦେନ୍ ଅକ୍ୟୁପେସନାଲ ଡାଇଭର୍ସିଫିକେସନ। ଦେଖନ୍ତୁ, ଆମର ଯେଉଁ ଜବ୍ରେ ଡାଇଭର୍ସିଫିକେସନ ଆସିଥାଏ। ଆଉ ଗାଁରେ ଯଦି ଦେଖିବା, ସମସ୍ତେ ଏଗ୍ରିକଲଚରାଲ ଆକ୍ଟିଭିଟିଜରେ ଏଙ୍ଗେଜ୍ ରହନ୍ତି, କିନ୍ତୁ ଟାଉନରେ ବା ଅର୍ବାନରେ ଲୋକମାନେ ବିଭିନ୍ନ କାର୍ଯ୍ୟରେ ଏଙ୍ଗେଜ୍ ରହିଥାନ୍ତି। ଯେମିତିକି ଆମେ କହିପାରିବା ଫ୍ୟାକ୍ଟ୍ରିଜରେ କାମ କରନ୍ତି, ସ୍କୁଲରେ ଟିଚର୍ସ ମାନେ କାମ କରନ୍ତି, ହସ୍ପିଟାଲ୍ସରେ ଡକ୍ଟର୍ସ ମାନେ କାମ କରନ୍ତି, ନର୍ସ ମାନେ କାମ କରନ୍ତି, ବିଭିନ୍ନ ରୋଡ ରାସ୍ତାରେ ବିଭିନ୍ନ କ୍ଲିନିଂ ଷ୍ଟାଫ୍, ଅନ୍ୟାନ୍ୟ କାମରେ ସେମାନେ ଏଙ୍ଗେଜ୍ ରହିଥାନ୍ତି। ଡିଫରେଣ୍ଟ ଡାଇଭର୍ସ ଡିଫରେଣ୍ଟ ଜବ୍ରେ ସେମାନେ ଏଙ୍ଗେଜ୍ ରହିଥାନ୍ତି ଏବଂ ତାଙ୍କର ମଡର୍ଣ୍ଣ ଲାଇଫଷ୍ଟାଇଲ୍ ଥାଏ, ରାଇଟ୍? ତେଣୁକରି ଆମେ କହିପାରିବା ଯେ ଏହା ମଧ୍ୟ ଗୋଟେ characteristic urbanization. Then infrastructure development, ଯେମିତିକି public service, technology, utilities accompanies urban growth. ଦେଖନ୍ତୁ, ବିଭିନ୍ନ infrastructure development, road, electricity, technology, public service, school, colleges, ଏସବୁ ଯେତେବେଳେ ନିର୍ମାଣ ହେଉଛି, ତାହେଲେ ଏହା ମଧ୍ୟ ବା ଏହାର ଡେଭଲପମେଣ୍ଟ ହେଉଛି, ତାହେଲେ ଏହା ମଧ୍ୟ କ୍ୟାରେକ୍ଟରିଷ୍ଟିକ୍ ଅର୍ବାନାଇଜେସନର। ଦେନ୍ ଯଦି ଅର୍ବାନ ଏରିଆ ଯଦି ଏକ୍ଜାମ୍ପଲ୍ ଦେବା, ତାହେଲେ ଆମେ ଜାଣିଛେ ଆମର ଭୁବନେଶ୍ୱର, ଏହା ମଧ୍ୟ ଗୋଟେ ଅର୍ବାନ ଏରିଆ। ଦେନ୍ ଆମର ହାଇଦ୍ରାବାଦ, ବେଙ୍ଗାଲୁରୁ, right, Pune, then Gurgaon, many more cities. ବହୁତ ସାରା ଏମିତି ଅଛି ଯେଉଁଟାକି ଆମେ ଅର୍ବାନ ବୋଲି କହିପାରିବା, କାହିଁକିନା ସେଠାରେ ପପୁଲେସନ୍ ମୋର୍ ଦାନ୍ 5000 ଅଛି, ଦେନ୍ ପପୁଲେସନ୍ ଡେନ୍ସିଟି 400ରୁ ଅଧିକା ଅଛି। ସୋ ଏଇସବୁ କ୍ରାଇଟେରିଆ ଯୋଗୁଁ ସେଇ ଏରିଆକୁ ଆମେ ଅର୍ବାନ ବୋଲି କହୁଛି। ଦେନ୍ ଏହାର ପଜିଟିଭ ଇଫେକ୍ଟ କ'ଣ? ଅର୍ବାନାଇଜେସନ ହେବା ଯୋଗୁଁ ତାର ଫାଇଦା କ'ଣ, ରାଇଟ୍? ତ ପ୍ରଥମେ ଦେଖିବା ଯଦି ଅର୍ବାନାଇଜେସନର ଫର୍ଷ୍ଟ ପଜିଟିଭ ଇମ୍ପାକ୍ଟ ଯଦି ହେବ ଇକୋନୋମିକ୍ ଡେଭଲପମେଣ୍ଟ। ଦେଖନ୍ତୁ, ଏଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଜବ୍ ଥାଏ, ରାଇଟ୍?
ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଜବ୍ ଥାଏ। ଏହା ଯୋଗୁଁ ତାଙ୍କର ବେଟର ଲିଭିଂ ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ ହୁଏ, ରାଇଟ୍? ସେମାନଙ୍କର ୱେଲ୍ଥ କ୍ରିଏଟ୍ ହୁଏ, ଇନୋଭେସନ୍ ଆସେ, ଜିଡିପିରେ ଗ୍ରୋଥ୍ ଦେଖିବାକୁ ମିଳିଥାଏ, ଯେଉଁଟାକି ନ୍ୟାସନାଲ ଡେଭଲପମେଣ୍ଟରେ ହେଲ୍ପ କରିଥାଏ। ତ ଭାରତର ବା କୌଣସି ବ୍ୟକ୍ତିର ଅର୍ଥନୈତିକ ବିକାଶ ଘଟିଥାଏ କୌଣସି ଦେଶର ଯଦି ସହରୀକରଣ ହେଇଥାଏ। ଦେନ୍ ଇମ୍ପ୍ରୁଭ୍ ଇନଫ୍ରାଷ୍ଟ୍ରକ୍ଚର, ବିଭିନ୍ନ ରୋଡ ଫ୍ୟାସିଲିଟିଜ୍, ବିଭିନ୍ନ ପବ୍ଲିକ ସର୍ଭିସ ଗୁଡ଼ାକ ଇମ୍ପ୍ରୁଭ୍ ହେଇଥାଏ। ରୋଡ, ଇଲେକ୍ଟ୍ରିସିଟି, ସ୍କୁଲସ୍, କଲେଜେସ୍ ଏସବୁରେ ଇମ୍ପ୍ରୁଭ୍ ଦେଖିବାକୁ ମିଳିଥାଏ। ଦେନ୍ ବେଟର ଏଜୁକେସନ୍, ହେଲ୍ଥ ଏସବୁର ସୁବିଧା ମିଳିଥାଏ। ହସ୍ପିଟାଲ, ସ୍କୁଲସ୍, ୟୁନିଭର୍ସିଟି, ଆମେ ସହଜରେ ସ୍କୁଲ କେଉଁଠାରେ ବି ନାମ ଲେଖାଇ ପାରିବା ଯଦି ସ୍କୁଲ ଅଛି, ତାହେଲେ ହସ୍ପିଟାଲ୍ସ ମଧ୍ୟ ଯାଇପାରିବା ଯଦି ଆମ ପାଖରେ ହସ୍ପିଟାଲ୍ସ ଫ୍ୟାସିଲିଟିଜ୍ ଅଛି। ତେଣୁକରି ଆମେ ଏହାର ପଜିଟିଭ୍ ଇମ୍ପାକ୍ଟ ଅଛି ଏହାର ବା positive effect. High living standard, ଯେହେତୁ ଆମର ଅର୍ଥ ବ୍ୟବସ୍ଥା ବା ଜବ୍ ଅଛି, ତାହେଲେ ଆମ ପାଖରେ ଇନକମ୍ ମଧ୍ୟ ଭଲ ଇନକମ୍ ମଧ୍ୟ ହେବ ଏବଂ ଏହା ଯୋଗୁଁ ଆମର ଫାଇନାନ୍ସିଆଲ ଷ୍ଟେଟସ୍ ଇମ୍ପ୍ରୁଭ୍ ହେବ ଏବଂ ଆମର ଲିଭିଂ ଷ୍ଟାଣ୍ଡାର୍ଡ ମଧ୍ୟ ଇମ୍ପ୍ରୁଭ୍ ହେବ। Good food, good health, good lifestyle ଆମେ ବଞ୍ଚିପାରିବା। ତେଣୁ ଏହା ତ ହେଇଗଲା ତାର ପଜିଟିଭ୍ ଇଫେକ୍ଟ। ଦେନ୍ ସହରୀକରଣରେ କେତୋଟି ଚ୍ୟାଲେଞ୍ଜ ମଧ୍ୟ ଅଛି, କେତୋଟି ଅସୁବିଧା ମଧ୍ୟ ଅଛି, ଯେମିତିକି unmanaged urban growth brings serious social and environmental consequences that cities must address. ଦେଖନ୍ତୁ, ଅନେକ ସମୟରେ କ'ଣ ହୁଏ ନା ଆମର ବିଭିନ୍ନ ସହର ଗୁଡ଼ାକ ପ୍ରପରଲି ମ୍ୟାନେଜ ହୁଏନି, ରାଇଟ୍? ଡ୍ରେନେଜ ସିଷ୍ଟମ ଖରାପ, right? Overcrowding, housing shortage, cleanliness issue, ଏସବୁ ସମସ୍ୟା ଯୋଗୁଁ କ'ଣ ହୁଏ ନା ଆମର ସହରରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଥାଏ, ବିଭିନ୍ନ ଚ୍ୟାଲେଞ୍ଜେସ୍। ଯେମିତିକି ଫର୍ଷ୍ଟ ଦେଖିପାରୁଥିବେ ଓଭର କ୍ରାଉଡିଂ, ଜନସଂଖ୍ୟାର ବୃଦ୍ଧି। ଯଦି ଅତ୍ୟଧିକ ମାତ୍ରାରେ ଲୋକମାନେ ସେଠାରେ ରହିବା ଆରମ୍ଭ କରିଦେବେ, ତାହେଲେ ଏହା ଯୋଗୁଁ ପପୁଲେସନର ଇନକ୍ରିଜ୍ ହେଇଯିବ, ଓଭର କ୍ରାଉଡିଂ ହେଇଯିବ, ଯେତିକି ଦରକାର ତାଠୁ ଅଧିକା ପପୁଲେସନ ଇନକ୍ରିଜ୍ ହେଇଯିବ। ଆଉ ଏହା ଯୋଗୁଁ ହାଉସିଂର ସର୍ଟେଜ ହେବ, ଘର ମିଳିବା କଷ୍ଟ ହେଇଯିବ। ଦେନ୍ ଏହା ଯୋଗୁଁ କ'ଣ ନା ସ୍ଲମ୍ ଡେଭଲପ୍ ହେବ, ଯେଉଁ ଆମେ ଜାଣିଛେ ଧାରାବୀ ମୁମ୍ବାଇର, ରାଇଟ୍? ଏହାର ଜ୍ୱଳନ୍ତ ଉଦାହରଣ, ଯେଉଁଠାରେ କି ବେସିକ୍ ଫ୍ୟାସିଲିଟିଜ୍ ମଧ୍ୟ ନୁହଁ, ଲୋକମାନେ ବହୁତ କଷ୍ଟରେ ରହୁଛନ୍ତି, ବହୁତ ପଲ୍ୟୁଟେଡ୍ ଏରିଆରେ, ବହୁତ ସର୍ଟେଜରେ ରହୁଛନ୍ତି ସେମାନେ। Inadequate housing for low income, ଯେଉଁମାନେ ଲୋ ଇନକମ୍ କରନ୍ତି ତାଙ୍କୁ ତ ଘର ମଧ୍ୟ ମିଳିପାରେ ନାହିଁ, right? Then traffic congestion and pollution, traffic ଗୁଡ଼ାକ ଅଧିକ ବଢ଼ିବା ପାଇଁ ଲାଗେ, ରାଇଟ୍? ରୋଡ ଜାମ୍ ହେଇଯିବ, ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ଆମକୁ ଟ୍ରାଫିକରେ ୱେଟ୍ କରିବାକୁ ପଡ଼ିବ, ରାଇଟ୍? ଦେନ୍ ପଲ୍ୟୁସନ୍, ଯେତେବେଳେ ଆମର ଟ୍ରାଫିକ୍ ବଢ଼ିବ ତାହେଲେ ବିଭିନ୍ନ ଗ୍ୟାସ୍ ରିଲିଜ୍ ହେବ, କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ଏହା ଯୋଗୁଁ ଆମର ପଲ୍ୟୁସନ୍ ଇନକ୍ରିଜ୍ ହେବ, ରାଇଟ୍? ଅନ୍ୟାନ୍ୟ ଗ୍ୟାସ୍ ରିଲିଜ୍ କରିବ ଯେତେବେଳେ ଭେହିକଲ୍ସ, ବିଭିନ୍ନ ଗାଡ଼ି ଗୁଡ଼ାକ, ଏହା ଯୋଗୁଁ ଆମର ପଲ୍ୟୁସନ୍ ହେବ, ବିଭିନ୍ନ କ୍ଲିନିଂ ଇସ୍ୟୁ ହେବ, ବିଭିନ୍ନ ଆମେ କହିପାରିବା ଯେ ୱେଷ୍ଟ ମଟେରିଆଲ, ଗାର୍ବେଜ, ଏସବୁ ଯଦି ଆମେ ରାଣ୍ଡମଲି ଏପଟେ ସେପଟେ ଆମେ ନ ମ୍ୟାନେଜ କରିପାରିବା, ତାହେଲେ ଏହା ଯୋଗୁଁ ପଲ୍ୟୁସନ୍ କ୍ରିଏଟ୍ ହେବ, ଏନଭାୟରମେଣ୍ଟାଲ ସଏଲ୍ ପଲ୍ୟୁସନ୍, ଏସବୁ ଗୁଡ଼ାକ ଦେଖିବାକୁ ମିଳିଥାଏ। ଦେନ୍ ୱାଟର କ୍ୱାଲିଟି ଡିଗ୍ରେଡ୍ ହେବ, ରାଇଟ୍? ଦେନ୍ ଅନଏମ୍ପ୍ଲୟମେଣ୍ଟ, ପଭର୍ଟି। ଦେଖନ୍ତୁ, ଯେତେବେଳେ ଅଧିକା ଜନସଂଖ୍ୟା ବୃଦ୍ଧି ହେଇଥାଏ ଗୋଟେ ଜାଗାରେ, ତାହେଲେ ଜବ୍ ଦେବା ମଧ୍ୟ କଷ୍ଟକର ହେଇଥାଏ। Not all migrants find work. ଯେତିକି ବି ଲୋକ ମାଇଗ୍ରେଟ୍ କରନ୍ତି ସହରରେ, ସମସ୍ତେ କାର୍ଯ୍ୟ ପାଇନଥାନ୍ତି। ସେମାନଙ୍କ ମଧ୍ୟରେ କିଛି ବ୍ୟକ୍ତି ଥିବେ ଯେଉଁମାନେ କି ଜବ୍ ପାଇପାରନ୍ତି, ଆଉ ଯେଉଁମାନେ ପାଇପାରନ୍ତି ନାହିଁ ତାଙ୍କର ଅନଏମ୍ପ୍ଲୟମେଣ୍ଟ ହେଇଥାଏ, ପଭର୍ଟି ହେଇଥାଏ, right? Creating pocket of urban poverty and inequality. ସେ ଯେଉଁ ସହରରେ ଆମେ କହିପାରିବା ଯେ ଇନଇକ୍ୱାଲିଟି କ୍ରିଏଟ୍ ହେଇଥାଏ, ରାଇଟ୍? ପଭର୍ଟି କ୍ରିଏଟ୍ ହେଇଥାଏ ଏ ଯେଉଁ ଲ୍ୟାକ୍ ଅଫ୍ ଏମ୍ପ୍ଲୟମେଣ୍ଟ ଯୋଗୁଁ। ଦେନ୍ ଏନଭାୟରମେଣ୍ଟାଲ ଡିଗ୍ରେଡେସନ୍। ଦେଖନ୍ତୁ, ଯେତେବେଳେ ଆମର ଅର୍ବାନାଇଜେସନ୍ ହୁଏ, ଏହା ଯୋଗୁଁ ଆମର ପରିବେଶରେ ମଧ୍ୟ ଅଧିକ କ୍ଷତି ପହଞ୍ଚାଇଥାଏ। ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହେବ ନା ସେମାନେ ଅଧିକା କନଜ୍ୟୁମ୍ କରିବେ ବିଭିନ୍ନ ପ୍ରଡକ୍ଟ, ଏହା ଯୋଗୁଁ ବିଭିନ୍ନ ପ୍ଲାଷ୍ଟିକ ୱେଷ୍ଟ ମେଟେରିଆଲ କ୍ରିଏଟ୍ ହେବ, ରାଇଟ୍? ଇଣ୍ଡଷ୍ଟ୍ରି ଅଧିକା ପ୍ରଡକ୍ସନ୍ କରିବା ଯୋଗୁଁ ଅଧିକା ପଲ୍ୟୁସନ୍ କ୍ରିଏଟ୍ କରିବ, ୱାଟର ପଲ୍ୟୁସନ୍ କ୍ରିଏଟ୍ ହେବ, right? Noise pollution and many health issues ଗୁଡ଼ାକ ଦେଖିବାକୁ ମିଳିଥାଏ ଯେତେବେଳେ ଆମେ। ଦେନ୍ ହେଲ୍ଥ ଇସ୍ୟୁ ମଧ୍ୟ ଏହାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ବା ଚ୍ୟାଲେଞ୍ଜେସ୍, ହେଲ୍ଥ ଇସ୍ୟୁ, ରାଇଟ୍? ଏହା ମଧ୍ୟ ଗୋଟେ ଆମେ କହିପାରିବା ନେଗେଟିଭ୍ ଇମ୍ପାକ୍ଟ ବା challenge of rapid urbanization, right? ତ ଆମେ ଦେଖିଲେ ଯେ ଅର୍ବାନାଇଜେସନ୍ କିଭଳି ଆମର ସମସ୍ୟା ସୃଷ୍ଟି କରେ ସହରରେ ନା ଓଭର କ୍ରାଉଡିଂ ପପୁଲେସନ୍ ହୁଏ, ଓଭର କ୍ରାଉଡିଂ, ହାଉସିଂ ସର୍ଟେଜ୍ ହୁଏ, ଟ୍ରାଫିକ୍ ହୁଏ, ପଲ୍ୟୁସନ୍ ହୁଏ, ଅନଏମ୍ପ୍ଲୟମେଣ୍ଟ ମଧ୍ୟ ବୃଦ୍ଧି ପାଇଥାଏ, ପଭର୍ଟି ମଧ୍ୟ ବୃଦ୍ଧି ପାଇଥାଏ। ଯେଉଁମାନେ ଜବ୍ ପାଇପାରନ୍ତି ନାହିଁ, ସେମାନେ ଦାରିଦ୍ର୍ୟତା ଭିତରେ ଟ୍ରାପ୍ ହେଇଯାଆନ୍ତି। ଦେନ୍ ଏନଭାୟରମେଣ୍ଟାଲ ଇସ୍ୟୁ ମଧ୍ୟ, ପରିବେଶ ପ୍ରତି ବିଭିନ୍ନ କ୍ଷତି ମଧ୍ୟ ଦେଖିବାକୁ ପାଇଥାଉ ଆମେ। ବିଭିନ୍ନ ସଏଲ୍ ଡିଗ୍ରେଡେସନ୍ ହେଇଥାଏ, ଏୟାର ପଲ୍ୟୁସନ୍, ଯେଉଁଟାକି ଆମେ ଦିଲ୍ଲୀରେ ଯେଉଁଟାକି ଜ୍ୱଳନ୍ତ ଉଦାହରଣ, ରାଇଟ୍? ଏବଂ ଅନ୍ୟାନ୍ୟ ସହରରେ ଆମେ ଏଇ ପଲ୍ୟୁସନ୍ ଦେଖିବାକୁ ପାଇଥାଉ। So this is all about urbanization. Next କ୍ଲାସ୍ରେ ଆମେ ଏହାର ଇଣ୍ଡିଆନ୍ ସୋସାଇଟିରେ କିଭଳି ଅର୍ବାନାଇଜେସନ୍ ହେଉଛି ଏବଂ ତାର ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ, ତାହା ଆମେ ବୁଝିବା ପାଇଁ ଚେଷ୍ଟା କରିବା। So thank you for watching my video. Jay Hind, Jay Bharat.